ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖ, ଟ୍ରାନ୍ସଲେସନ ନମ୍ବର କେତେ? ଚାପ୍ଟର ନମ୍ବର XXVI। ବୁଝିପାରିଲ? ଷ୍ଟାର୍ଟ କର୍ମା। ଷ୍ଟ୍ରକ୍ଚର ନମ୍ବର ହଉଛେ 85। ହେଲା, ଇନେ କାଣା ଇନଷ୍ଟ୍ରକ୍ସନ ଆମକୁ ମିଲିଛେ? ଇଚ୍ ଅଦର ଆର୍ ୱାନ୍ ଏନାଦର ବ୍ୟବହାର କର୍ମା। କାଣା ବ୍ୟବହାର କର୍ମା? ଇଚ୍ ଅଦର, ୱାନ୍ ଏନାଦର। ମାନେ ଇଚ୍ ଅଦର କେନେ ବ୍ୟବହାର କର୍ମା? ଦୁଇ ଜଣଙ୍କ ମଧ୍ୟରେ ହେଲେ ଇଚ୍ ଅଦର। ଦୁଇ ଲୋକ ଭିତରେ ଯଦି ହେବା, କାଣା ବ୍ୟବହାର କର୍ମା? ଇଚ୍ ଅଦର ବ୍ୟବହାର କର୍ମା। ବହୁ ଲୋକଙ୍କୁ ବୁଝାଇଲେ ୱାନ୍ ଏନାଦର। ବୁଝିପାରିଲ? ବହିରେ ଦେଇଥିବା ଉଦାହରଣକେ ପ୍ରଥମରେ ଆମେ ଡିସ୍କସ୍ କଲେ, କେନେ ଇଚ୍ ଅଦର ବ୍ୟବହାର ହଉଛେ, କେନେ ୱାନ୍ ଏନାଦର ବ୍ୟବହାର ହଉଛେ, ସେ ଉଦାହରଣକେ ଆମେ ଫଲୋ କରିକିରି ଅନୁବାଦ କର ଯେନ୍ଟା ବହିରେ ଦେଇଛି, ତାହାକେ ଆମେ କଲେ ଜାଣିପାରମା। ଦେଖ, ପ୍ରଥମରେ ବହିରେ ଦେଇଥିବା ଉଦାହରଣ କାଁ କହୁଛେ? ଗୋପାଳ ତାର ବନ୍ଧୁ ରମେଶକୁ ସାହାଯ୍ୟ କରେ। Gopal help his friend Ramesh. Gopal ତାର ବନ୍ଧୁ ରମେଶକୁ ସାହାଯ୍ୟ କରେ। Gopal help his friend Ramesh. ତାପରେ ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି। They help each other. Each other ବୋଲେ କାଣା କହିଥିଲି? ଦୁଇ ଜଣଙ୍କ ମଧ୍ୟରେ, ଦୁଇ ଜଣ। ସେମାନେ ବୋଲେ ଏଇ ଜାଗାରେ କିଏ? ଗୋପାଳ ଆଉ ରମେଶ। ଦୁଇ ଲୋକ ଭିତରେ ତୁଳନା କରା ହେଲା, ସେଥିର୍ଲାଗି they help each other. ଦୁଇ ଲୋକର ଭିତରେ କରାଯାଉଛି, ବୁଝିପାରିଲ? ଦୁଇ ଲୋକର ଭିତରେ ବୁଝାଉଛି, ସେଥିର୍ଲାଗି ଇଚ୍ ଅଦର ବ୍ୟବହାର କଲା। କମଲା ସୀତା ସହିତ ଖେଳୁଥିଲା। Kamala was playing with Sita. ହେଲା, କମଳା ସୀତା ସହିତ ଖେଳୁଥିଲା। Kamala was playing with Sita. ତାପରେ ସୀତା କମଳା ସହିତ ଖେଳୁଥିଲା। Sita was playing with Kamala. ହେଲା, ସୀତା କମଳା ସହିତ ଖେଳୁଥିଲା। Sita was playing with Kamala. ସେମାନେ ପରସ୍ପର ସହିତ ଖେଳୁଥିଲେ। ସେମାନେ ବୋଲେ ଏଇନା କାହାକେ ବୁଝାବା? ସୀତାକେ ବୁଝାବା ଆଉ କମଲାକେ ବୁଝାବା। ଦୁଇ ଲୋକର ଭିତରେ ବୁଝାଲେ ମୁଁ କାଣା କହିଥିଲି? ଇଚ୍ ଅଦର। ବୋଲେ ଆମେ ଏଇନା କାଣା ଲେଖମା? They were playing with each other. ବୁଝିପାରିଲ? They were playing with each other. ସେମାନେ ପରସ୍ପର ସହିତ ଖେଳୁଥିଲେ। ତାପରେ ଗୋପାଳ ରାମକୁ ସାହାଯ୍ୟ କଲା। Gopal help Ram. ହେଲା, ଗୋପାଳ ରାମକୁ ସାହାଯ୍ୟ କଲା। Gopal help Ram. Ram ଆମକୁ ସାହାଯ୍ୟ କଲା। Ram help us. ଅସ୍ ବୋଲେ କାଣା? ଆମ୍ଭଙ୍କୁ। ବୁଝିପାରିଲ? Ram help us. Ram ଆମକୁ ସାହାଯ୍ୟ କଲା। ଆମେମାନେ ପରସ୍ପରକୁ ସାହାଯ୍ୟ କଲୁ। ଆମେମାନେ ବୋଲେ ଏଇ ଜାଗାରେ କିଏ କିଏ? ଗୋପାଳ ଆଉ ରାମ, ଦୁଇ ଲୋକ ସାହାଯ୍ୟ କରାକରି ହେଲେ। ବୋଲେ ଦୁଇ ଲୋକର ଭିତରେ ଯେତେବେଳେ ତୁଳନା କର୍ମା, ସେନେ ମୁଁ କାଣା କହୁଥିଲି? ଆମେମାନେ ପରସ୍ପରକୁ ସାହାଯ୍ୟ କଲୁ ବୋଲେ ରାମ, ଗୋପାଳ ଆର୍ କିଏ? ଆମ୍ଭେମାନେ। ବୋଲେ ଏଇନା କେତେ ନାଇଁ କେତେ ଲୋକର ଭିତରେ ବୁଝାଉଛେ, ବୁଝିହେଲା କି ନାଇଁ? ଇନେ ଦୁଇ ଲୋକ ନାଇଁ ନ, ଇନା କେତେ ନାଇଁ କେତେ ଲୋକ ଅଛନ୍ ବା ବହୁ ଲୋକକୁ ବୁଝାଉଛେ। ସେଥିର୍ଲାଗି କାଣା ଲେଖା ହେଲା? We help one another. One another ବୋଲେ କାଣା? କେତେ ନାଇଁ କେତେ ବହୁ ଲୋକଙ୍କୁ ବୁଝେଇଲେ ୱାନ୍ ଆନାଦର ବ୍ୟବହାର କରାଯାଏ। ବୋଲେ ଏଇନେ ଆମେମାନେ ପରସ୍ପରକୁ ସାହାଯ୍ୟ କଲୁ। ଆମେମାନେ ବୋଲେ ଗୋପାଳ, ରାମ, ଆମ୍ଭେ ବୋଲେ ଆହୁରି କେତେଟା ବି ପିଲା ସେନେ ଥିବେ, ବୁଝିପାରିଲ କି ନି? ସେଥିର୍ଲାଗି ଏଇନେ କାଣା ଲେଖା ହେଲା? We help one another. କମଳା ମତେ ବହି ଦେବ। Kamala will give her books to me. କମଳା ମତେ ବହି ଦେବ। Kamala will give her books to me. ମୁଁ ମୋ ବହି ରମାକୁ ଦେବି। I shall give my book to Rama. ବୁଝିହେଲା? ମୁଁ ମୋ ବହି ରମାକୁ ଦେବି। I shall give my book to Rama. Rama ପାର୍ବତୀକୁ ବହି ଦେବ। Rama will give her books to Parvati. ହେଲା, ରମା ପାର୍ବତୀକୁ ବହି ଦେବ। Rama will give her book to Parvati. ଏହିପରି ଆମେମାନେ ପରସ୍ପରକୁ ବହି ଦେବୁ। ବୋଲେ ଇନେ କିଏ କିଏ ବହି ଦିଆ ଦୁଇ ହେବେ? ଦେଖ, କିଏ କିଏ ବହି ଦିଆ ଦୁଇ ହେବେ? ଏଇଟା ମୁଁ, ରମା, ଏଇଟା ଦୁଇ ଲୋକ, ରମାକେ ଫିର୍ ପାର୍ବତୀ। ହେଲା, ଏହିପରି ବୋଲେ କେତେ ଇନା କେତେ ହେଲା? ଦୁଇଟାରୁ ଅଧିକା ଲୋକ ବୁଝାଲା, ହଁ କି ନାଇଁ? ସେଥିର୍ଲାଗି କାଣା ହେଇଛେ? ଇନ୍ this we ବୋଲେ ଏହିପରି, we will give books to one another. One another ବୋଲେ କାଣା? ମାନେ ବହୁ ଲୋକଙ୍କ ଭିତରେ ବୁଝାବା ବେଲେ ପରସ୍ପରକୁ ସେମାନେ ବହି ଦେବେ। In this way we will give books to one another. ଏହିପରି ଆମେ ମାନେ ପରସ୍ପରକୁ ବହି ଦେମୁ। ବୁଝିପାରିଲ? କେନେ ୱାନ୍ ଆନାଦର ଲାଗୁଛେ ଆର୍ କେନେ ଇଚ୍ ଅଦର ଲାଗୁଛେ, ଆମେ ଜାନଲା। ଏଟା ବହିରେ ଦେଇଥିବା ଏକ୍ଜାମ୍ପଲ କେ ଡିସ୍କସ୍ କଲା। ତାପରେ ବହିରେ ଦେଇଥିବା ବର୍ତ୍ତମାନ ଅନୁବାଦ କର୍ମା। ଦେଖ, ବହିରେ ଦେଇଥିବା ଯେନ୍ଟା ଅନୁବାଦ କର୍ମା। କାଣା ଦେଇଛେ? ଆମ ଶ୍ରେଣୀର ପିଲାମାନେ ପରସ୍ପରକୁ ସାହାଯ୍ୟ କରନ୍ତି। Our class children, our Class children, C H I L D R E N, our class children are help, H E L P, help to one another, one another, A N O T H E R, one another। ବୁଝିପାରିଲ? ଆମ ଶ୍ରେଣୀର ପିଲାମାନେ ପରସ୍ପରକୁ ସାହାଯ୍ୟ କରନ୍ତି। Our class children are help to one another। One another କାହାଣୀ ଲାଗଲା? ଆମ ଶ୍ରେଣୀର ପିଲାମାନେ। ତମର ଶ୍ରେଣୀରେ କେତେଟା ପିଲା ଅଛନ୍ତି ଯେ ଆମେ ଜାଣିଛୁ? ପିଲାମାନେ ବୋଇଲେ କାଣା? ବହୁ ବଚନ, ଦୁଇଟାରୁ ଅଧିକ। ସେଥିର୍ ଲାଗି ଜାଗାରେ କାଣା ବ୍ୟବହାର ହେଲା? ବହୁ ଲୋକଙ୍କୁ ବୁଝେଇଲେ ୱାନ୍ ଆନାଦର ବ୍ୟବହାର କରାହୁଏ। ବୁଝିପାରିଲ? ଆମ ଶ୍ରେଣୀର ପିଲାମାନେ ପରସ୍ପରକୁ ସାହାଯ୍ୟ କରନ୍ତି। Our class children are help to one another। ତାପରେ ଗୋପାଳ ରାମକୁ ବହି ଦିଏ। Gopal, G O P L, Gopal gives, Gopal gives book to Ram। ବୁଝିଗଲା? ଗୋପାଳ ରାମକୁ ବହି ଦିଏ। Gopal gives book to Ram। Ram ଗୋପାଳକୁ ବହି ଦିଏ। Ram gives book to Gopal। ବୁଝିପାରିଲ? ରାମ ଗୋପାଳକୁ ବହି ଦିଏ। Ram gives book to Gopal। ସେମାନେ ପରସ୍ପରକୁ ବହି ଦିଅନ୍ତି। ସେମାନେ ବୋଲେ ଜାଗାରେ କିଏ କିଏ? ଗୋପାଳ ଆଉ ରାମ। They give book to each other, each other, O T H E R, other ବୋଲେ କାଣା? ଏନା ପରସ୍ପରକୁ ସବୁ ବୁଝାବା। ସେମାନେ ପରସ୍ପରକୁ ବହି ଦିଅନ୍ତି। They give book to each other। Each other କେନେ? ଦୁଇ ଜଣଙ୍କ ମଧ୍ୟରେ ହେଲେ କାଣା ବ୍ୟବହାର ହେବା? ଇଚ୍ ଅଦର ବ୍ୟବହାର ହେବା। ସେମାନେ ପରସ୍ପରକୁ ବହି ଦିଅନ୍ତି। They gives book to each other। ମଧୁ ମତେ ମାଇଲା। ମଧୁ, H I T, hit me। ହେଲା? Madhu hit me। H I T, hit ବୋଲେ କାଣା? ବାଡ଼େଇବା ବା ପିଟବାରଟା। ହେଲା? ମୁଁ ମଧୁକୁ ମାଇଲି। I hit to Madhu। I hit to Madhu। ହେଲା? ଆମେମାନେ ପରସ୍ପରକୁ ମାଇଲୁ। We hit to each other। We hit to each other, O T H E R, we hit to each other। ଆମେମାନେ ପରସ୍ପରକୁ ମାଇଲୁ। ପିଲାମାନେ ପରସ୍ପର ସହିତ ଖେଳୁଛନ୍ତି। The children, C H I L D R E N, the children are playing, P L A Y I N G, playing। The children are playing to one another, one another, A N O T H E R, one another। ହେଲା? ପିଲାମାନେ ପରସ୍ପର ସହିତ ଖେଳୁଛନ୍ତି। The children are playing to one another। ପିଲାମାନେ ବୋଲେ କେତେ ନା କେତେ ପିଲା। ବାପା ମତେ ଡାକିଲେ। ବାପା ବୋଲେ father called me, F A T H E R, father called, C A L L E D, call। କାହିଁ ଲାଗି କଲ୍ଡ ହେଲା? ଲେ ଲା ଲି ପାଷ୍ଟ ଟେନ୍ସରେ ରହିସି। ବୁଝିପାରିଲ? ଲାଷ୍ଟ ଅକ୍ଷର ଯଦି ଲି ଲା ଲୁ ଉଚ୍ଚାରଣ ହେଲା, ତମେ ଜାନବ ଯେ ଏଇଟା ପାଷ୍ଟ ଟେନ୍ସରେ ଅଛି। ବୁଝିପାରିଲ କି ନି? ବୋଲେ କଲ୍ ର ପାଷ୍ଟ ଟେନ୍ସ କାଣା? Called, C A L L E D, called। ବାପା ମତେ ଡାକିଲେ। Father called me। ମୁଁ ବାପାଙ୍କୁ ଡାକିଲି। I called to father। I C A L L E D, I called to father, F A T H E R, I called to father। ଆମେମାନେ ପରସ୍ପରକୁ ଡାକିଲୁ। We called to each other। We called to each other। Each other କାଣି ବ୍ୟବହାର ହେଲା?
ବାପା ଆଉ ସେ ପିଲାଟା ଦୁଇ ଲୋକ ଡକାଡକି ହଉଛନ୍ତି। ସେଥିର୍ଲାଗି କାଣା ହେଲା, ଦୁଇ ଲୋକର ଭିତରେ କାଣା କରାହେଇଛେ ବୁଝାଉଛେ ବୋଲେ ଇଚ୍ ଅଦର ବ୍ୟବହାର କର୍ମା। ଆମକୁ ଇନଷ୍ଟ୍ରକ୍ସନରେ ମିଳିଛି, ଆମେ ପରସ୍ପରକୁ ଡାକିଲୁ, we call to each other. ମଧୁ ତୁମକୁ ବଲ୍ ଦେବ। Madhu will give, Madhu will give ball to you. ହେଲା, ମଧୁ ତୁମକୁ ବଲ୍ ଦେବ। Madhu will give ball to you. ତୁମେ ମଧୁକୁ ବଲ୍ ଦେବ। You will give, you will give ball to Madhu. ବୁଝିପାରିଲ? ତୁମେ ମଧୁକୁ ବଲ୍ ଦେବ। You will give ball to Madhu. Jadu ରାଧାକୁ ball Dev. Jadu will give ball to Radha. ହେଲା, ଇନା କାହିଁ ଲାଗି ୱିଲ୍ ର ବ୍ୟବହାର ହଉଛେ? ବ ଉଚ୍ଚାରଣ ହେଇଛେ, ବୁଝିପାରିଲ କି ନି? ଲାଷ୍ଟ ଅକ୍ଷର ଯଦି ବ, ବି, ବା ଏନ୍ତା ଉଚ୍ଚାରଣ ହବା, ତୁମେ ଜାନବ ଯେ ସେଟା କେନ୍ ଟେନ୍ସରେ ରହିଲା? ଫ୍ୟୁଚର। ଫ୍ୟୁଚର ଟେନ୍ସ ଲାଗି ଆମର ବ୍ୟବହାର କାଣା ହେବା? ସାଲ୍ କିମ୍ବା ୱିଲ୍ ବ୍ୟବହାର ହେସି। ହେଲା, ଯଦୁ ରାଧାକୁ ବଲ୍ ଦେବ। Jadu will give ball to Radha. ତାପରେ କାମ ଯେ ଏହିପରି ତୁମେ ମାନେ ପରସ୍ପରକୁ ବଲ୍ ଦେବ। ଏହିପରି ବୋଲେ in this way, in this way you will give ball to one another. One another. ବୁଝିପାରିଲ? ଏହିପରି ତୁମେ ମାନେ ପରସ୍ପରକୁ ball Dev. In this way you will give ball to one another. ବେଲେ ଏମାନେ କିଏ କିଏ ବଲ୍ ଦିଆ ଦୁଇ ହେବେ? ମଧୁ, ତାପରେ ମଧୁ, ତୁମେ, ଯଦୁ, ରାଧା। କେତେ ନା କେତେ ବୋଲେ ଏନା କହି ଯେ ବହୁ ଲୋକଙ୍କୁ ବୁଝେଇଲେ ଆମେ କାଣା ବ୍ୟବହାର ହେମା? ୱାନ୍ ଏନାଦର। ବୋଲେ ତୁମେ ମାନେ ଏହିପରି ତୁମେ ମାନେ ପରସ୍ପରକୁ ball Dev. In this way you will give ball to one another. ବୁଝିପାରିଲ? ଇଏ ଥିଲା ଆମର କାଣା ଷ୍ଟ୍ରକ୍ଚର 85 ନମ୍ବର, ଯେ ଇନା ଆମକୁ ଇନଷ୍ଟ୍ରକ୍ସନ ମିଳିଥିଲା ଇଚ୍ ଅଦର କେନେ ବ୍ୟବହାର ହେବା, ୱାନ୍ ଏନାଦର କେନେ ବ୍ୟବହାର ହେବା। ଆଉ ଥରେ କହିଦେଉ, ଇଚ୍ ଅଦର ବ୍ୟବହାର ହେବା ଦୁଇ ଲୋକକୁ ବୁଝାଲେ, ଆଉ ଯଦି ବହୁ ଲୋକଙ୍କ ମଧ୍ୟରେ ବୁଝାଲେ କାଣା ହେବା? ୱାନ୍ ଏନାଦର ବ୍ୟବହାର ହେବା। ହେଲା, ପ୍ରଥମରେ ଆମେ କାଁ କଲା? ବହିରେ ଦେଇଥିବା ଏକ୍ଜାମ୍ପଲ କଲା, ତାପରେ ବହିରେ ଦେଇଥିବା ଅନୁବାଦ ମଧ୍ୟ କଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।